ବୋଇତ ବନ୍ଦାଣ ଉତ୍ସବକୁ ଉଦ୍ଘାଟନ କଲେ ବିଧାୟକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଚେରିତୋଳା ମହାନଦୀ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବୋଇତ ବନ୍ଦାଣ ଉତ୍ସବକୁ ତିର୍ତ୍ତୋଲର ମାନ୍ୟବର ବିଧାୟକ ରମାକାନ୍ତ ଭୋଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ବୋଇତ ବନ୍ଦାଣ ଓ ଚେରିତୋଳା ବାଲିଯାତ୍ରା ଦଳଗତ ନିର୍ବିଶେଷରେ ଅନୁଷ୍ଠିତ ହୋଇଆସୁଛି। ପୂର୍ବବର୍ଷମାନଙ୍କରେ ବାଲିଯାତ୍ରାକୁ ରୂପରେଖ ଦେଇଥିବା ସ୍ଥାନୀୟ ନେତୃବୃନ୍ଦ ଏହି ମହୋତ୍ସବରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଏହି ବୋଇତ ବନ୍ଦାଣ ଉତ୍ସବରେ ତିର୍ତ୍ତୋଲ ବ୍ଲକ ଶିଶୁ ସମନ୍ୱୟ ଅଧିକାରୀଙ୍କ ନେତୃତ୍ୱରେ ଅଙ୍ଗନବାଡ଼ି କର୍ମୀ ସାଧବାଣୀ ହୋଇ ବୋଇତ ବନ୍ଦାଣ କାର୍ଯ୍ୟ ତୁଲାଇଥିଲେ। ଏହି ଉତ୍ସବରେ ଶିଶୁ ବିକାଶ ଅଧିକାରୀଙ୍କ ନେତୃତ୍ୱରେ ଅଙ୍ଗନବାଡ଼ି କର୍ମୀ ଓ ଓଡ଼ିଶା ଜୀବିକା ମିଶନ ଅଧିକାରୀଙ୍କ ନେତୃତ୍ୱରେ ସ୍ୱୟଂ ସହାୟକ ମହିଳା ମାଆମାନେ ଏହି ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଇ ସରସ ସୁନ୍ଦର କରିଥିଲେ। ଏହି ଉତ୍ସବରେ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବରେ ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ କୁମାର ବେହେରା, ସମ୍ମାନିତ ଅତିଥି ଭାବରେ ଜଗତସିଂହପୁର ଜିଲ୍ଲା ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି ପ୍ରମୁଖ ଯୋଗଦେଇ ବୋଇତ ବନ୍ଦାଣ ଉତ୍ସବ ସମ୍ପର୍କରେ ଆଲୋକପାତ କରିଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏ ମିଡିଆ 24।
ଦେଖନ୍ତୁ, ଇଏ ଗୋଟେ ଖୁସିର ମହଲ। 24ତମ ଯେଉଁ ବାଲିଯାତ୍ରାର ଶୁଭ ଉଦ୍ଘାଟନ ଆଜି କରାଗଲା ଚେରିତୋଳ ତିର୍ତ୍ତୋଲ। ଏଥିରେ କେଉଁ ଦଳ ବଦଳ କିଛି ନାହିଁ, ବଟ୍ ଆମେ ଏଠି ଭାଇଚାରା ଗୋଟେ ବହୁତ ବଡ଼। ଜଗତସିଂହପୁର ଡିଷ୍ଟ୍ରିକ୍ଟ ଗୋଟେ ଭାଇଚାରା ହିଁ ମାଟି, କଳାର ହିଁ ମାଟି। ସମସ୍ତଙ୍କୁ ନେଇକି ଏଇଟା ଗୋଟେ ବାଲିଯାତ୍ରା କରାଯାଉଛି ବିଭିନ୍ନ ବିଭିନ୍ନ ଜାଗାରେ। ଆପଣ ପାରାଦ୍ୱୀପ ହେଲା, ଏଠି ହେଲା କି ବାଲିକୁଦା, ଯେକୌଣସି ଜାଗାରେ ବି ହେଉ, ଲେକିନ୍ ଏଠି ସେ ଟାଇପ୍ର କିଛି ନାହିଁ। ଆମର ଭାଇଚାରା ଆଗରୁ ଯେମିତି ହେଇକି ଆସୁଥିଲା, ଏବେ ବି ସେଇ ଟାଇପ୍ର ହେଉଛି। ବହୁତ ସମସ୍ତେ ମିଳିମିଶି ସବୁ କାମ ହେଉଛି। ଆପଣମାନଙ୍କର ଜରିଆରେ କୁହାଯାଉଛି, କେବେ ବି ବିଶୃଙ୍ଖଳା ହେଇନି କି ହେବନି। ଏଇଟା ଗୋଟେ ଖୁସିର ମହଲ, ଏମ୍ ଚାଲିବ।
ନିଶ୍ଚିନ୍ତ ଭାବେ ଆଜି 24ତମ ଚେରିତୋଳ ବାଲିଯାତ୍ରାର ଶୁଭ ଉଦ୍ଘାଟନ ଉତ୍ସବ। ମାନ୍ୟବର ବିଧାୟକ ତିର୍ତ୍ତୋଲର ଆମର ସଭାପତି ଅଛନ୍ତି। ଆମେ ସମସ୍ତଙ୍କୁ ନେଇକରି କରୁଛୁ। 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ମଧ୍ୟ ଅଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ମୁଁ ନିବେଦନ କରିବି ତିର୍ତ୍ତୋଲ ସମସ୍ତ ବାସୀଙ୍କୁ, ସମସ୍ତେ ଆସି ଏଠି ପହଞ୍ଚନ୍ତୁ, ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।
ତିର୍ତ୍ତୋଲର ଅତୀତର ଗୌରବ, ଗାରିମା ଆଉ ଯେଉଁ ଐତିହାସିକ କାର୍ଯ୍ୟକ୍ରମ ରହିଥିଲା, ଆଜି ଚେରିତୋଳ ବାଲିଯାତ୍ରା। ଏଇଠି ଗୋଟେ ବନ୍ଦର ଥିଲା। ଅତୀତରେ ସାଧବ ପୁଅମାନେ ଏଇଠୁ ଯାଇ ବାଣିଜ୍ୟ କରୁଥିଲେ। ତାକୁ ଆଜି ଉଜ୍ଜୀବିତ କରି ରଖିବା ପାଇଁ ଆମ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ବାଲିଯାତ୍ରା କରାଯାଉଛି। ଏଥିରେ ସମସ୍ତେ ଉପସ୍ଥିତ ରହିଛନ୍ତି। ଆମର ସମସ୍ତ ସଂସ୍କୃତି ପ୍ରେମୀ ବନ୍ଧୁମାନେ, ମିଡ଼ିଆ ବନ୍ଧୁଗଣ, ରାଜନୈତିକ ବ୍ୟକ୍ତି ସମସ୍ତଙ୍କୁ ନେଇକି ଆଜି ଏ କାର୍ଯ୍ୟକ୍ରମ କରାଯାଇଛି, ଯାହାର ମଙ୍ଗ ଧରିଛନ୍ତି ଆମର ମାନ୍ୟବର ବିଧାୟକ। ଆଗକୁ 7 ଦିନ ଧରି କାର୍ଯ୍ୟକ୍ରମ ପାଳନ କରାଯିବ। ଆଉ ସମସ୍ତ ଷ୍ଟଲ୍ ମାନେ ଏଠି ଆସି ରହିଲେଣି। ସବୁ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଏହି କାର୍ଯ୍ୟକ୍ରମର ଆସି ଉପଭୋଗ କରିବା ପାଇଁ।
ବାଲିଯାତ୍ରା ତିର୍ତ୍ତୋଲର 24ତମ ବାଲିଯାତ୍ରା ଆଜି ପାଳନ କରାଯାଉଛି। ବୋଇତ ବନ୍ଦାଣ କରାଗଲା। ଆପଣମାନେ ଦେଖୁଥିଲେ କେଉଁଭଳି ଭାବରେ ତିର୍ତ୍ତୋଲବାସୀଙ୍କର ସମର୍ଥନ ଆମ ପ୍ରତି ରହିଛି ଏବଂ ଏ ବାଲିଯାତ୍ରା ପ୍ରତି ରହିଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ଏଇ ବାଲିଯାତ୍ରାକୁ ଆସନ୍ତୁ, ଏନ୍ଜୟ କରନ୍ତୁ ଏବଂ ଏ ହେଉଛି ତିର୍ତ୍ତୋଲ ମାଟିର ଗର୍ବ ଏବଂ ଗୌରବ। ସମସ୍ତଙ୍କୁ ଆମେ ଏକ ସାଙ୍ଗରେ ମିଶିବା, ସାଙ୍ଗ ହେଇକି କାମ କରିବା ଏବଂ ଏଠି ଦଳଗତ ନିର୍ବିଶେଷରେ ଇଏ ହେଉଛି ଆମର ସମ୍ମାନର କଥା, ତିର୍ତ୍ତୋଲ ମାଟିର ସମ୍ମାନ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ତିର୍ତ୍ତୋଲବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯେଉଁ 7 ଦିନ ଧରିକିରି ବାଲିଯାତ୍ରା ଚାଲିବ, ଆପଣମାନେ ସମସ୍ତେ ଆସିବେ, ଉପଭୋଗ କରିବେ, ସାଂସ୍କୃତିକ କାର୍ଯ୍ୟ ଉପଭୋଗ କରିବେ ଏବଂ ଆପଣଙ୍କର ମାଟିର ସମ୍ମାନଟାକୁ ଆଗକୁ ବଢ଼େଇବେ। ଯେଉଁ ଲାଷ୍ଟ ଇୟର୍ ଯାହା ହୁଏ, ଏ ବର୍ଷ ମଧ୍ୟ ସେଇଆ ହେଇଛି। ମୀନା ବଜାରଠୁ ଆରମ୍ଭ କରିକିରି ସମସ୍ତ ଫୁଡ଼୍, ଗଭର୍ଣ୍ଣମେଣ୍ଟ ଫୁଡ଼ଠୁ ଆରମ୍ଭ କରି ସମସ୍ତ ଷ୍ଟଲ୍ ଲାଗିଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ରଙ୍ଗାରଙ୍ଗ ଏଥରକ ବହୁତ ବଡ଼ ଆକାରରେ କରାଯାଉଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏନ୍ଜୟ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରନ୍ତୁ। ଏବଂ ଲାଇନ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ଫାୟାରଠୁ ଆରମ୍ଭ କରିକିରି ଆମର ସମସ୍ତ କର୍ମୀମାନଙ୍କଠୁ ଆରମ୍ଭ କରିକିରି ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ସେମାନଙ୍କର ସହଯୋଗରେ ଆଜି କାର୍ଯ୍ୟକ୍ରମ ସଫଳ ହେଇଛି। ମୋ ସହିତ ଚେୟାରମ୍ୟାନ୍ ଅଛନ୍ତି, ଆପଣଙ୍କର ଜିଲ୍ଲା ଅଛନ୍ତି। ଇଏ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଏଥିରେ ଦଳ କିଛି ନଥାଏ, ସିମ୍ବଲ ନଥାଏ। ତେଣୁ ସମସ୍ତେ ଆମେ ସମସ୍ତେ ମିଳିତ ହେଇକିରି ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ କରିବା। ଆପଣମାନେ ଦେଖିଥିଲେ ବିଗତ ଦିନରେ ଯେମିତି ହେଇଥିଲା, ଏଥର ମଧ୍ୟ ସେମିତି ହେବ ଏବଂ ସମସ୍ତେ ମିଶିକିରି କରିବେ। କାହାର ମତଭେଦ ନାହିଁ କି କୌଣସି ମାନ ଅଭିମାନ ନାହିଁ। ସମସ୍ତେ ସଂଗଠିତ ହୋଇକିରି କାମ କରିବେ ଏବଂ ତିର୍ତ୍ତୋଲ ମାଟିର ସମ୍ମାନକୁ ଆଗକୁ ବଢ଼ାଇବେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।